ପାଲତଳେ କାଟୁଛି ଦିବ୍ୟାଙ୍ଗ ବାପା ଏବଂ ଝିଅଙ୍କର ଜୀବନ। ସରକାରଙ୍କର ଆବାସ ଯୋଜନା ମାରୁଛି ଫେଲ୍। ପହଞ୍ଚି ପାରୁନି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା। ଶୁଣୁନାହାନ୍ତି ସରକାରୀ କର୍ମଚାରୀ ବା ସରକାରୀ ବାବୁମାନେ। ଥିଲାବାଲାଙ୍କ ପାଖରେ ମାଳ ମାଳ ଯୋଜନା, କିନ୍ତୁ ବାଦ ପଡୁଛନ୍ତି ଅତ୍ୟଧିକ ଗରିବ ଲୋକ। ଏଭଳି ଦୃଶ୍ୟ ଆସିଛି ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବନ୍ଧପାଟଣା ଗ୍ରାମରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି ଏହି ଦିବ୍ୟାଙ୍ଗ ଜଣକ। ପାଇପାରୁନାହାନ୍ତି ସରକାରଙ୍କର ଯୋଜନାର ସୁଫଳ। ବନ୍ଧପାଟଣା ଗ୍ରାମରେ କେଶବ ସେଠୀଙ୍କୁ ଦେଖିଲେ ମନେ ହୁଏ ଗରିବଟିଏ ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ହେବା ସାତ ସପନ। ନାଇଁ ନଥିବା ଅବସ୍ଥାରେ କାଟୁଛନ୍ତି ଜୀବନ। ଦିଓଳି ଦିମୁଠା ଖାଇବା ସ୍ୱପ୍ନ, ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ିଥାଏ। କେଶବ ସେଠୀଙ୍କୁ ଭିକ୍ଷା କରି ନିଜର ଜୀବନ ଅତିବାହିତ କରିଥାନ୍ତି। ତା ସହ କୁନି ଝିଅଟିର ପ୍ରତିପୋଷଣ କରିଥାନ୍ତି। ପାଲ ତଳେ କଟୁଛି ଜୀବନ। ଅସରାଏ ବର୍ଷା ହେଲେ ବାପା ଝିଅଙ୍କୁ ନିଦ ହଜିଯାଏ। ଏପଟେ ସରକାରୀ କାର୍ଯ୍ୟ ପାଇଁ ଯୋଗ୍ୟ ହୋଇକି ବି ପାଉନାହାନ୍ତି ଏହାର ସୁଫଳ। ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଛିଡ଼ିଗଲାଣି ପାଦର ଚପଲ, ହେଲେ ଶୁଣୁନାହାନ୍ତି ସରକାରୀ ବାବୁ। ବଦଳରେ ଓଲଟି ମିଳୁଛି ବାବୁଙ୍କ ଠାରୁ କଟୁବାକ୍ୟ। ଏହି ଦୃଶ୍ୟ ଦେଖିଲେ ମନେ ହୁଏ କେବଳ ଖାତା କଲମରେ ହିଁ ସୀମିତ ରହିଯାଇଛି ସରକାରଙ୍କର ଯୋଜନା ଗୁଡ଼ିକ। ଦେଖିବାକୁ ରହିଲା ବାକି ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏଥିପ୍ରତି।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଓସ୍ତିଆ ଗ୍ରାମ ପଞ୍ଚାୟତର ବନ୍ଧପାଟଣା ଗ୍ରାମରେ, ଯେଉଁଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯାହାକୁ ନେଇ ଲୋକଲୋଚନରେ ଏକ ସମାଲୋଚନାର ପାତ୍ର ସୃଷ୍ଟି ହୋଇଛି। କାହିଁକିନା ଏଭଳି ଏକ ଦୃଶ୍ୟ ଆମ ସାମ୍ନାକୁ ଆସିଛି ଯେ କହିବାକୁ ମଧ୍ୟ ଖରାପ ଲାଗୁଛି। ଆମ ଜିଲ୍ଲାର ଜଣେ ଦକ୍ଷ ଜିଲ୍ଲାପାଳ ସମର୍ଥ ବର୍ମା ଥିବା ସମୟରେ ଏଇଭଳି ଏକ ଦୁର୍ନୀତି ଘଟିଛି। କାରଣ ମୁଁ କହିବାକୁ ଚାହିଁବି ଯେ ଓସ୍ତିଆ ଗ୍ରାମ ପଞ୍ଚାୟତର ଯେଉଁ ବନ୍ଧପଡ଼ା ଗ୍ରାମର ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଏବଂ ଯାହାଙ୍କୁ ପାଲତଳ ଜୀବନ ବିତାଇବାକୁ ପଡୁଛି, ତାଙ୍କ ନାଁ ହେଉଛି କେଶବ ସେଠୀ। ଏବଂ ତାଙ୍କୁ ମୁଁ କିଛି ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ସେ ନିଜର ଜୀବନ ଯାପନ କରୁଛନ୍ତି ଏଇ ପାଲ ଛପର ଖଣ୍ଡ ତଳେ ଏବଂ ନିଜର କୁନି ଝିଅକୁ ନେଇ। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କ'ଣ ରହିଛି ତାଙ୍କର ମତାମତ, କ'ଣ ଏ ସମ୍ପର୍କରେ କ'ଣ କହୁଛନ୍ତି ଏବଂ କାହାର ଦୁଆରରେ ସେ ଠକ୍ ଠକ୍ କରିଛନ୍ତି ବା ଆବାଜ ଦେଇଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।
କେଶବ ସେଠୀ ସାର୍।
ଆଚ୍ଛା, ଆପଣ କ'ଣ କହିବେ, ଯୋଉ ଆପଣଙ୍କର ଏଇ ଯୋଉ କୁଟୀର ତଳେ ବସବାସ କରୁଛନ୍ତି, ତ ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି ବା କାହାକୁ ଆପଣଙ୍କର ଦୁଃଖ ବେଦନା ଶୁଣେଇଛନ୍ତି?
ମୁଁ କଲେକ୍ଟର ବାବୁଙ୍କୁ ଶୁଣେଇଲି, ବିଡ଼ିଓକୁ ଶୁଣେଇଲି, ଆମର ସରପଞ୍ଚକୁ, ସବେ ଜିଲ୍ଲା ପରିଷଦକୁ କହିବା ଭିତରେ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲା ନାହିଁ। ପାଲରେ ବର୍ଷା ଗାଳିରେ ବାପ ଝିଅ ସେମିତି ଗୋଟେ କଣରେ ବସିକି ରହିବା ଭିତରେ ଆଉ କ'ଣ ଉପାୟ କରିବି? ଆପଣଙ୍କୁ କହି କହି ସବୁବେଳେ, ସାର୍ କ'ଣ କରିବି, ଘର ଖଣ୍ଡେ ଦିଅ, ମୁଁ କେମିତି ରହିବି? ଏପର୍ଯ୍ୟନ୍ତ ଦବା ଦବା ଏମିତି କହିକି ମୋ 5 ବର୍ଷ ବିତିଗଲା। କ'ଣ କରିପାରିବି? ଘର ଭାଙ୍ଗି ଦିଅ, ଘର ଭାଙ୍ଗି ଦିଅ, ଘର ଦେବି, ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ବର୍ଷା ଯେତେବେଳେ ଜୋର ଆସୁଛି, ମା କ'ଣ କରିବା? ମୁଁ ତ ମାଗିକି ଆଣିଛି, ଏତିକି ପଇସା ରଖିଛି, କାଲି ଖାଇବା କ'ଣ? ନା ପାଲ ଖଣ୍ଡେ ଆଣି ପକେଇବା ତା ଉପରେ, ହଉ ପକେଇବା। ମା କହିଲା, ମୋ ଝିଅକୁ ସେମିତି ଉପାସ ଭୋକେ ରଖି ପାଲ ଖଣ୍ଡେ ଆଣିକି ପକେଇଛି ମୋ ଘର ଉପରେ। ଏପର୍ଯ୍ୟନ୍ତ ସୁବିଧା କିଛି ନ ପାଇବା ସତେ ଆଉ କ'ଣ କରିବି? ମୁଁ ମାଗିବାକୁ ଯାଇପାରୁନାହିଁ, ଅପଡାଉନ ହୋଇଛି। କ'ଣ ବଞ୍ଚିବି? କୋଉଠୁ ଆ ସାହିରୁ ତା ସାହିରୁ ଭାତ ମାଗି ଆଣି ମୋ ଛୁଆକୁ ବଞ୍ଚେଇ ପାରିବି? ମୋର ଏପର୍ଯ୍ୟନ୍ତ ଚାଉଳ ଗଣ୍ଡିଏ ପାଇଲେ କେଇ ଦିନ ଖାଇବି? ଖର୍ଚ୍ଚ କରିବାକୁ ପଇସା ନାହିଁ। ମୋ ଛୁଆଟି, ସବୁ ଛୁଆ ଖାଉଥିବେ, ମୋ ଛୁଆ ଅନେକ ରହିଥିବ।
ଯୋଉ ଇନ୍ଦିରା ଆବାସ ପାଇଁ କେତେ ଥର ଆବେଦନ କଲେଣି?
50 ବାର କରିସାରିଲିଣି, ଏପର୍ଯ୍ୟନ୍ତ ମିଳୁନାହିଁ ସାର୍।
ଆଚ୍ଛା, ଆପଣଙ୍କର ଯୋଉ ପାଖ ଗ୍ରାମରେ ଜଣେ ବିଧାୟକ ଅଛନ୍ତି, ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ସେ ଜଣେ ବେଶ ଜଣାଶୁଣା ବିଧାୟକ।
ମୁଁ ଜଣେଇଛି ସାର୍।
ତ ଆପଣ ଏ ସମ୍ପର୍କରେ କଣ କହିବେ? ତାଙ୍କୁ କେତେଥର ଏତଲା କରିଛନ୍ତି ବା ଜଣାଇଛନ୍ତି?
ହଁ, ଦୁଇଥର। ଦୁଇଥର କହିବା ଭିତରେ କୋଉ ଦେଖିବା, ଆସୁ ଦେଖିବା, ହଁ ବୁଝିବା। ମୁଁ କ'ଣ କରିବି ଆଉ ଉପାୟ ମୋର କ'ଣ କିଛି ନାହିଁ।
ବ୍ୟକ୍ତି ଯାହାଙ୍କର ଆସରା ନାହିଁ ଏବଂ ସେ ନିଜର ଛୋଟିଆ ପଲାଟିଏ ମାରି ଚାଳ ଛପର ଘର ବି ନୁହେଁ, ତାହା ଗୋଟେ ରୋଡ ପାଖରେ ବି ମଧ୍ୟ ଏବଂ ଗୋଟେ ପାଲ ତଳେ ଜୀବନ ଯାପନ କରୁଛନ୍ତି ନିଜର କୁନି ଝିଅ ସହିତ। ଏବଂ ଏହା ବଡ଼ ଦୁଃଖନୀୟ ଦୁଃଖଦୀୟ ଘଟଣା, କାରଣ ଏଇଭଳି ହେବ ଆଜିର ସମାଜରେ ଦୀର୍ଘ 70 ବର୍ଷ ହେବ ଆମେ ସ୍ୱାଧୀନତା ପାଇଲା ପରେ ମଧ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି ବିଭିନ୍ନ ଗ୍ରାମର ଗ୍ରାମବାସୀ। କିନ୍ତୁ ଏଭଳି ଏକ ଦୃଶ୍ୟ ଏଭଳି ସାମ୍ନାକୁ ଆସିଛି, ଦେଖିଲେ ଲାଗୁଛି ସରକାରଙ୍କର ଏଭଳି ଏକ ଯୋଉ କର୍ତ୍ତବ୍ୟ ନିଷ୍ଠା ନୁହେଁ, ଏହା ଏକ କର୍ତ୍ତବ୍ୟ ବିମୁଖ ହୋଇଛନ୍ତି ସେ ସରକାର। ଏବଂ ସରକାରଙ୍କର ଏଭଳି ଏକ ଯୋଜନା କିଭଳି ଭାବରେ ଫେଲ୍ ମାରିଛି ଯେ କାଗଜ କଲମରେ ରହିଯାଇଛି ଖାଲି ଯୋଜନା, ଯୋଜନା ପହଞ୍ଚି ପାରୁନାହିଁ ଲୋକମାନଙ୍କ ପାଖରେ। ତେଲିଆ ମୁଣ୍ଡରେ ତେଲ କହିବାର ଅର୍ଥ ହେଉଛି ଯେ ଯାହା ପାଖରେ ଟଙ୍କା ଅଛି, ପଇସା ଅଛି, ତାହାକୁ ମିଳୁଛି ସରକାରୀ ସୁବିଧା। ତ ଏଭଳି ଭାବରେ ଆମର ଜିଲ୍ଲାର ଯିଏ ଅଛନ୍ତି ଦକ୍ଷ କଲେକ୍ଟର, ତ ତାଙ୍କୁ ଆମେ ନିବେଦନ କରିବୁ, ତାଙ୍କ ପାଖରେ ଏଇ ଲୋକଙ୍କର ନିଶ୍ଚୟ ଭାବରେ ନେଇକି ସମସ୍ୟା ଏବଂ ଦୁଃଖ ବେଦନା ଜଣାଇବୁ। ତ ସରକାରଙ୍କର ଏବଂ କଲେକ୍ଟର ମହାଶୟଙ୍କର କ'ଣ ରହୁଛି ଏଥିପ୍ରତି ଦୃଷ୍ଟି ଆକର୍ଷଣ। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।